ସ୍ୱାମୀ ପଛେ ମରୁ, ମୋବାଇଲଟା ମିଳୁ। ନିଘୋଡ଼ ନିଦରେ ଶୋଇଥିବା ବେଳେ ସ୍ୱାମୀ ମୁଣ୍ଡକୁ ଆକ୍ରମଣ। ମୋବାଇଲ ନ ଦେବାରୁ ସ୍ୱାମୀଙ୍କୁ ମାରିଦେବାକୁ ଉଦ୍ୟମ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ସ୍ୱାମୀ। ନୂଆ ପ୍ରକାରର ଅପରାଧକୁ ନେଇ ପୁଣି ଚର୍ଚ୍ଚାରେ ବଲାଙ୍ଗୀର। ଯାହା ପାଇଁ ହାତରେ ଶଙ୍ଖା ଓ ମୁଣ୍ଡରେ ସିନ୍ଦୁର ପିନ୍ଧି ସଜେଇ ହେଉଥିଲେ, ଯାହା ସହ ସାତ ଜନମର ସାଥୀ ହୋଇ ରହିବା ପାଇଁ କଥା ଦେଇଥିଲେ, ସେହି ସ୍ୱାମୀକୁ ସାମାନ୍ୟ ମୋବାଇଲ ପାଇଁ ପନିକିରେ ଜଣେ ମହିଳା ହାଣି ଦେଇଥିବା ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଅନ୍ତର୍ଗତ କେସେରକେଲା ଗାଁରେ। ଗୁରୁତର ଅବସ୍ଥାରେ ସ୍ୱାମୀ ଗଣେଶ୍ୱର ସୁନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋବାଇଲ ମାଗଲା ମୋର୍ ୱାଇଫ୍ଟା, ଆଉ ମୋବାଇଲରେ ମୋର୍ data pack, daily data pack ନାଇଁ ତ, ସେଥିର୍ଲାଗି କମ୍ ଡେଟା ପ୍ୟାକ୍ ଥିସି, ମାସକ 5 GB ମାତ୍ର। ତ ସେଥିର୍ଲାଗି ମୋବାଇଲଟା ମୁଇଁ ନେଇ ଦେନି, ଡେଟା ସରେଇଦେବା ବୋଲିକରି। ଛୁଆ ବି ଟିକେ ଟିକେ ଦେଖିକରି ସରେଇ ଦେସି। ତ ତାପରେ ମୁଇଁ ଶୋଇ ପଡ଼ନି, ଆଉ ଅଚାନକ ଆସିକରି ପରେ ମୁଇଁ ମାନେ ଏଇଟା ଚୋଟ ଆଘାତ ହେଲା ପରେ ଏକା ମୋର୍ ନିନ୍ଦ ଖୋଲିଲା। ପହିଲା ଚୋଟଟା।
କିଏ ମାରିଲା?
ମୋର୍ ୱାଇଫ୍ଟା।
କେନ୍ଥିରେ ମାରିଲେ?
ମୁଇଁ ତ ଅନ୍ଧାରେ ଅବଶ୍ୟ ମୁଇଁ ଦେଖି ନି ପାରି, ବାକି ପନଖି ଭଳିଆ ମୋତେ ଲାଗୁଛେ ଚୋଟ୍ରୁ। ଅଚାନକ ଆସିକରି ଆଟାକ୍ କରିଛନ୍। ଆଗରୁ ବି ତାଙ୍କ ଝଗଡ଼ା ଡେଲି, ତାମାନେ ମୁଇଁ କେସ୍ କରବାର୍ ଲାଗି ଚାହୁଁଛେ। ମୋର୍ ଜୀବନ ଏନ୍ତା କେତେବେଲେ ବି ପଳେଇଯିବା।
ଖବର ମୁତାବକ, ଗତ 6 ବର୍ଷ ତଳେ କେସେରକଲା ଗାଁର ଗଣେଶ୍ୱର ଛତିଶଗଡ଼ ବିଳାସପୁରର ଈଶ୍ୱରୀ କୁମାରୀଙ୍କୁ ବାହା ହୋଇଥିଲେ। ସେମାନଙ୍କର 4 ବର୍ଷର ଝିଅଟିଏ ମଧ୍ୟ ଅଛି। ମଝିରେ ମଝିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ଶନିବାର ଈଶ୍ୱରୀ ଗଣେଶ୍ୱରଙ୍କୁ ମୋବାଇଲ ଦେଖିବାକୁ ମାଗିଥିଲେ, କିନ୍ତୁ ଡାଟା ଶେଷ ହୋଇଯିବ କହି ସ୍ତ୍ରୀକୁ ମୋବାଇଲ ଦେଇନଥିଲେ ଗଣେଶ୍ୱର। ଫଳରେ ଗତକାଲି ବିଳମ୍ବିତ ରାତିରେ ଗଣେଶ୍ୱର ଶୋଇଥିବା ବେଳେ ହଠାତ୍ ଈଶ୍ୱରୀ ପନିକି ଆଣି ଗଣେଶ୍ୱରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗଣେଶ୍ୱର ପ୍ରତିରୋଧ କରିବାରୁ ତାଙ୍କ ହାତକୁ ମଧ୍ୟ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଆକ୍ରମଣ କରି ଝିଅ ସହିତ ଫେରାର ମାରିଥିଲେ ଈଶ୍ୱରୀ। ସ୍ଥାନୀୟ ଲୋକେ ଗଣେଶ୍ୱରକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ହସ୍ପିଟାଲରେ ଥିବାରୁ ଏନେଇ ପୁଇନ୍ତଲା ଥାନାରେ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି ଗଣେଶ୍ୱର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।